ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କଟକ ସଦର ଅନ୍ତର୍ଗତ ବୋଧପୁର ପଞ୍ଚାୟତ ଅଧୀନସ୍ଥ ପାଇକାଣ ଗ୍ରାମ। ପାଇକାଣ ଗ୍ରାମରେ ମା ବୁଢ଼ୀ ଜାଗୁଳେଇ ସ୍ୱୟଂ ସହାୟକ ଗୋଷ୍ଠୀ ଏକ କଣ୍ଟ୍ରାକ୍ଟରୀ କାମ ପ୍ରଥମ କରି ଆମ ବ୍ଲକରେ ନେଇଛନ୍ତି, ଯାହାକି ବହୁତ ସ୍ୱାଗତ ଯୋଗ୍ୟ କାମ। ଏଠାରେ ବ୍ୟାଙ୍କମାନଙ୍କର ସହାୟତା ବି ଏଠି ଦେଖିବାକୁ ମିଳିଲା। ସେମାନେ ଆସିକି ବ୍ୟାଙ୍କ ଷ୍ଟାଫ୍ ଏଠାରେ ଇନାଗ୍ରେସନ୍ କଲେ, ଫିତା କାଟିଲେ। ବର୍ତ୍ତମାନ ସେମାନେ ଏଠାରେ ଅଛନ୍ତି। ଆମେ ଏହି ମା ବୁଢ଼ୀ ଜାଗୁଳେଇ ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରେସିଡେଣ୍ଟ, ସେକ୍ରେଟାରୀ ତାଙ୍କ ପ୍ରତିକ୍ରିୟା ନେବା। ଏଭଳି କାମ କରିବାକୁ ତାଙ୍କୁ କେମିତି ସାହସ ଆସିଲା, ପ୍ରେରଣା ଆସିଲା, ସିଏ ଆଜି ଏଇ ଯେଉଁ ଜାଗାରେ ଆମେ ଠିଆ ହେଇଛୁ, ଏ କଂକ୍ରିଟ ରାସ୍ତା ଏଇ ସ୍ୱୟଂ ସହାୟକ ଗୋଷ୍ଠୀ ନିର୍ମାଣ କରିଛନ୍ତି। ବହୁତ ସ୍ୱାଗତ। ଚାଲନ୍ତୁ, ସିଧାସଳଖ ତାଙ୍କ ପ୍ରତିକ୍ରିୟା ରଖିବା।
ପ୍ରଥମେ ଆମେ ପଞ୍ଚାୟତ ସହାୟତାରେ ଗଲୁ, ତାପରେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଗଡ଼ମାରୁ, ମାନେ ବ୍ୟାଙ୍କ ସାର୍ମାନେ ଏବଂ ମ୍ୟାଡ଼ାମମାନଙ୍କର ସାହାଯ୍ୟ ନେଇ ଆମେ ରାସ୍ତା କାମକୁ ଆରମ୍ଭ କଲୁ। ଆଗାମୀ ଦିନରେ ଆମର ବହୁତ ଇଚ୍ଛା ଅଛି, ପ୍ରତ୍ୟେକ ମେମ୍ବର ଏବଂ ପ୍ରେସିଡେଣ୍ଟ, ସେକ୍ରେଟାରୀଙ୍କ ବହୁତ ଇଚ୍ଛା ଅଛି, ମାନେ ଆଗକୁ କାମଟା ବଢ଼ିବା ପାଇଁ, ବିଭିନ୍ନ ପ୍ରକାର ଉନ୍ନତିକର କାମ କରିବା ପାଇଁ ଇଚ୍ଛା ଅଛି। ଆଉ ସାର୍ମାନଙ୍କର, ମ୍ୟାଡ଼ାମମାନଙ୍କର ଯଦି ବ୍ଲକ ମାଧ୍ୟମରେ ଯାଇକି ଯାଉଛୁ ଆମେ, ବ୍ଲକମାନଙ୍କ ସାର୍ମାନଙ୍କର ଯଦି ସହଯୋଗ ମିଳିବ, ଆମେ ଆହୁରି ବି ଅନେକ କିଛି କାମ କରିବାକୁ ବି ଚାହୁଁଛୁ।
ତ ବହୁତ ଖୁସି ଲାଗୁଛି। ଗୋଟେ ବହୁତ ବଡ଼ ଭଲ ପ୍ରୋଗ୍ରାମ୍ କଲେ। ଆମକୁ ପ୍ରଥମେ ଏମାନେ ଗୋଟେ ପ୍ରପୋଜାଲ୍ ଗ୍ରୁପ୍ ଦେଇଥିଲେ। ଫାର୍ଷ୍ଟ ଟାଇମ୍ ପାଇଁ କି ଏରିଆରେ ଏମିତି ଗୋଟେ ପ୍ରପୋଜାଲ୍ ଆସିଥିଲା। ମୁଁ ଯେତେବେଳେ ପ୍ରପୋଜାଲ୍ଟା ପାଇଲି, ବହୁତ ଖୁସି ଲାଗିଲା। ତ ଆମେ ଇମିଡ଼ିଏଟଲି ଏଇଟା ସାଙ୍କସନ୍ କରେଇଥିଲୁ। ୱିଦିନ୍ 2-3 ଡେଜ୍ ଭିତରେ ସାଙ୍କସନ୍ କରେଇ ଦେଇଥିଲୁ। ଆଉ ଏମିତି ଯଦି ଭଲ ପ୍ରପୋଜାଲ୍ ଆସେ, ତାହେଲେ ଆମେ ନିଶ୍ଚିତ ରୂପେ, ଆମେ ବି ଚାହୁଁଛୁ ନାରୀମାନେ ସଶକ୍ତିକରଣ ହୁଅନ୍ତୁ। ସରକାରଙ୍କ ସମସ୍ତ ସୁବିଧା ଏଇ ଏସ୍ଏଚ୍ଜି ମାଧ୍ୟମରେ ଯେଉଁ ସରକାର ନିଷ୍ପତ୍ତି ନେଇଛନ୍ତି, ଏଇଟା ହଉ। ଆଉ ବ୍ୟାଙ୍କ ବି ସହାୟତା ଦେବା ପାଇଁକି ପ୍ରତିଶ୍ରୁତିବଦ୍ଧ। ମୁଁ ତ ଭାବୁଛି ଓଡ଼ିଶା ଗ୍ରାମ ଗଡ଼ମା ଶାଖା ପାଖରୁ ଏଇଟା ଗୋଟେ ଏସ୍ଏଚ୍ଜି ଦ୍ୱାରା ପ୍ରଥମ ଏସ୍ଏଚ୍ଜି ଯିଏକି ଏପରି କାର୍ଯ୍ୟ କରିଛନ୍ତି।
हमें बहुत अच्छा लगा। फर्स्ट टाइम ऐसे किसी ग्रुप ने मैंने इतना अच्छा इंसेंटिव किया है। हम चाहते हैं कि आगे भी सारे ग्रुप वाले इनसे सीखें और हमारे पास ऐसे प्रपोजल आए। हम चाहते हैं कि सब ऐसे आगे बढ़ें और आगे भी ऐसे काम होते रहें।
ପ୍ରତିକ୍ରିୟା ରଖୁଥିଲେ। ଯେଉଁଭଳି ଭାବେ ବର୍ତ୍ତମାନ ବ୍ୟାଙ୍କ ସାର୍ଙ୍କ, ମ୍ୟାଡ଼ାମଙ୍କର ପ୍ରତିକ୍ରିୟା ରଖିଲେ, ସେ ଯେଉଁଭଳି କହୁଛନ୍ତି, ସେ ବ୍ୟାଙ୍କ ସବୁବେଳେ ଏଇଭଳି ଗ୍ରୁପମାନଙ୍କୁ ପ୍ରୋତ୍ସାହନ କରିବାକୁ, ଆଗକୁ ବଢ଼ିବା ପାଇଁ ସେମାନେ ସବୁବେଳେ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଆମ ମହିଳାମାନଙ୍କ ଏସ୍ଏଚ୍ଜି ଗ୍ରୁପ୍ ମାନେ ଆଗକୁ ବାହାରିବା ଦରକାର। ଏହି ଗ୍ରୁପ୍ ଯେଉଁଭଳି ଭାବେ ଏ ବ୍ଲକରେ, ଏ ପଞ୍ଚାୟତରେ ପ୍ରଥମ କରି ଏତେ ବଡ଼ ପଦକ୍ଷେପ ନେଇକି ଆଗକୁ ସଫଳ ଭାବେ କରି ଦେଖେଇଛନ୍ତି, ଅନ୍ୟ ଗ୍ରୁପ୍ ମାନେ ସେଇଭଳି ଆଗକୁ ବାହାରିବା ଦରକାର ଆଉ ବ୍ୟାଙ୍କର ସହାୟତା ନେଇ କାମ କରି ନିଜେ ଆଗକୁ ବଢ଼େଇକି ଅଞ୍ଚଳକୁ ଆଗକୁ ବଢ଼ାଇବା ଦରକାର। କିଶୋରନଗରରୁ ସଞ୍ଜିତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।